ମୋଦିଙ୍କ ବୟାନକୁ ନେଇ ଅକ୍ଷୟଙ୍କ ରିଆକ୍ସନ, କହିଲେ ଫିଲ୍ମ ବଡ଼ କଷ୍ଟରେ କରାଯାଏ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ତାଙ୍କ ଦଳର ନେତାଙ୍କୁ ଉପଦେଶ ଦେଇଛନ୍ତି। ମୋଦି କହିଛନ୍ତି କି ଫିଲ୍ମକୁ ନେଇ ଓଲଟା ସିଧା ବୟାନ ଦେବା ବନ୍ଦ କରିବା ଦରକାର। ଏବେ ଏହାକୁ ନେଇ ବଲିଉଡ ଅଭିନେତା ଅକ୍ଷୟ କୁମାର ତାଙ୍କ ରିଆକ୍ସନ ଦେଇଛନ୍ତି। ସେ କହିଛନ୍ତି, ଫିଲ୍ମ ବଡ଼ କଷ୍ଟରେ ନିର୍ମାଣ କରାଯାଇଥାଏ, ଆଉ ଦେଶର ସବୁଠାରୁ ବଡ଼ ଇନଫ୍ଲୁଏନ୍ସର ମୋଦିଜୀ ଯଦି ଏକଥା କହିଛନ୍ତି ତେବେ ଏହା ବଡ଼ କଥା, ଆଉ ସମସ୍ତଙ୍କୁ ତାଙ୍କ କଥା ମାନିବା ଦରକାର। ଫିଲ୍ମ ସେଲ୍ଫିର ଟ୍ରେଲର ଲଞ୍ଚ ସମୟରେ ଅକ୍ଷୟ ଏହା କହିଛନ୍ତି। ତେବେ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଫିଲ୍ମକୁ ନେଇ ବୟାନ ଦେବା ବନ୍ଦ କରିବାକୁ ଉପଦେଶ ଦେଇଥିଲେ। ମୋଦି ବୈଠକରେ କହିଥିଲେ, ଜଣେ ନେତା ଯିଏକି ଫିଲ୍ମକୁ ନେଇ ବୟାନ ଦେଇ ଚାଲିଛନ୍ତି, ତାଙ୍କ ବୟାନ ଟେଲିଭିଜନରେ ପ୍ରସାରଣ ହୋଇ ଚାଲିଛି। ତାଙ୍କୁ ଲାଗୁଛି କି ସେ ନେତା ହେଉଛନ୍ତି। ଦଳର ଅଧ୍ୟକ୍ଷ ଜେପି ନଡ୍ଡା ବି ତାଙ୍କୁ ଫୋନ୍ କଲେ, ହେଲେ ସେ ମାନିବାକୁ ପ୍ରସ୍ତୁତ ନୁହେଁ। କ'ଣ ଆବଶ୍ୟକତା ରହିଛି ସବୁ ଫିଲ୍ମକୁ ନେଇ ନିଜର ବୟାନ ଦେବା? ହେଲେ ଏହି ସମୟରେ ମୋଦି କୌଣସି ଫିଲ୍ମର ନାଁ ନ ନେଇ କହିଛନ୍ତି। ତେବେ ମୋଦି କୌଣସି ଫିଲ୍ମର ନାଁ ନେଇନଥିଲେ ମଧ୍ୟ ତାଙ୍କର ଏହି ଉପଦେଶ ଶାହରୁଖ ଖାଁ ଓ ଦୀପିକା ପାଦୁକୋନଙ୍କ ଅଭିନୀତ ମୁଭି ପଠାନ ସହ ଯୋଡ଼ି ଦେଖାଯାଉଛି। ନିକଟରେ କେତେଜଣ ଭାଜପା ନେତା ଫିଲ୍ମ ପଠାନକୁ ନେଇ ନିଜ ନିଜର ବୟାନ ଦେବା ସହ ଫିଲ୍ମର ବେସରମ ରଙ୍ଗ ଗୀତ ଦୀପିକାଙ୍କ ଅରେଞ୍ଜ କଲର ବିକିନିକୁ ନେଇ ମଧ୍ୟ ଆପତ୍ତି ଉଠାଇଥିଲା। ତେଣୁ ଦେଖୁ ଦେଖୁ ସୋସିଆଲ ମିଡିଆରେ ପଠାନ ମୁଭିକୁ ବୟକଟ୍ କରିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେବେ ଏ ନେଇ ଆପଣଙ୍କର କ'ଣ ରହିବ ମତାମତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।